ଆପଣଙ୍କ ନାଁଟା?
ମୁକେଶ କୁମାର ସିଂ।
ଆପଣଙ୍କ ଷ୍ଟଲ୍ ନାଁ କ'ଣ ଅଛି ଆଜି? ଆପଣ କ'ଣ ନେଇକି ଆସିଛନ୍ତି?
ଆମର ଦେଖନ୍ତୁ, ଆମର ଷ୍ଟଲ୍ ନାଁ ହେଉଛି ଡାୟୋଡ୍ ଇଭି। ଆମର କମ୍ପାନୀ ବ୍ରାଣ୍ଡ ନେମ୍। ଆମେ ଏକ୍ସକ୍ଲୁସିଭଲି ଓଡ଼ିଶାରେ ଆମେ ଇଭି ଚାର୍ଜଂ ଷ୍ଟେସନ୍ ଇନଷ୍ଟଲ୍ କରୁଛୁ, ଇଭି ଚାର୍ଜର ପ୍ରୋଭାଇଡ଼ କରୁଛୁ, ଯେମିତି ହୋମ୍ ସଲ୍ୟୁସନ୍ ହେଇଗଲା, ପବ୍ଲିକ୍ ଚାର୍ଜିଂ ଟ୍ରାନ୍ସପୋର୍ଟ ସଲ୍ୟୁସନ୍ ହେଇଗଲା। ଲାଇକ୍ ଆମେ ପବ୍ଲିକ୍ ଚାର୍ଜଂ ଷ୍ଟେସନ୍ ସଲ୍ୟୁସନ୍ ଦେଉଛୁ କି ଆପଣଙ୍କର ଯେମିତିକି ମଲ୍ସ, ଓକେ, ମଲ୍ସ ହେଇଗଲା, ଯେମିତି crowded area, tourism area, NH coverage ୟା ଆପାର୍ଟମେଣ୍ଟ। ତ ଏଇଥିରେ ଆମେ ଚାର୍ଜିଂ ସଲ୍ୟୁସନ୍ ପ୍ରୋଭାଇଡ଼ କରୁଛୁ ଏକ୍ସକ୍ଲୁସିଭଲି। ଆମେମାନେ ଓଡ଼ିଶାରେ ଫାଷ୍ଟ ଯିଏକି charger like manufacturing and installation ପାଇଁ ଆମେ ଓଡ଼ିଶାରେ ଫାଷ୍ଟ ଭେଣ୍ଡର, ଯିଏକି ଏବେ ଇଭି ଇଣ୍ଡଷ୍ଟ୍ରି ଉପରେ ଲାର୍ଜ ସ୍କେଲ୍ରେ କାମ କରୁଛେ। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ବଡ଼ ଗ୍ୟାପ୍ ଅଛି ଇଭି ଚାର୍ଜିଂ ଇଣ୍ଡଷ୍ଟ୍ରି ଉପରେ, ଯେଉଁଥିପାଇଁ ଲୋକମାନେ ଇଭି ଗାଡ଼ି କିଣିବାକୁ ପସନ୍ଦ କରୁନାହାନ୍ତି। ଆଜିକା ଟାଇମ୍ରେ ଯଦି ଆପଣ ଗୋଟେ କମନ୍ ମ୍ୟାନ୍କୁ ଯାଇ ପଚାରିବେ, ଆପଣ ଇଭି ଗାଡ଼ି ନେବାକୁ ପସନ୍ଦ କରିବେ, ତ ସେମାନେ ମନା କରୁଛନ୍ତି because of the lack of your infrastructure about EV charging stations. ତ ଆମେ ସେଇ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଓଡ଼ିଶାରେ ଆସିଛୁ, ଯାହାକୁ ଆମେ ଇଭି ଇନଫ୍ରାଷ୍ଟ୍ରକ୍ଚର ବନେଇବୁ, ଯେମିତିକି ଭବିଷ୍ୟତରେ ଲୋକମାନେ ଇଭି ଗାଡ଼ିକୁ ପ୍ରୋକ୍ୟୁର କରିବା ପାଇଁ ପସନ୍ଦ କରିବେ, ବହୁତ ଇଣ୍ଟରେଷ୍ଟ କରିବେ ଇଭି ଉପରେ। ଯେମିତିକି ଆମ ଓଡ଼ିଶା ସରକାର ଚାହୁଁଛନ୍ତି କି ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର ଇଭି ଗାଡ଼ି ଆସୁ। ଯେମିତିକି ଆମେ ଟାର୍ଗେଟ୍ ରଖିଛୁ କି ନେକ୍ସଟ 2030କୁ ଯେମିତିକି ଲାଇକ୍ ଏବେ 40% ଅଫ୍ RTO ଯେତିକି ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ସେ ଇଭି ଗାଡ଼ି ରେଜିଷ୍ଟ୍ରେସନ୍ ହଉ ରାଦର ଦ୍ୟାନ୍ ପେଟ୍ରୋଲ ଇଞ୍ଜିନ୍ ବା କମ୍ବସନ୍ ଇଞ୍ଜିନ୍, ରାଇଟ୍?
ଆପଣଙ୍କର କ'ଣ ମଡ଼େଲ୍ ରହୁଛି ଏଇଟା?
ଆମର ଡିସି ରହୁଛି, ବୋଥ୍ ଡିସି ଆଉ ଏସି ଚାର୍ଜର ରହୁଛି। ଆମେ ଡିସିଟା ମେନଲି ଆପଣଙ୍କର ଫାଷ୍ଟ ଚାର୍ଜିଂ ଦିଏ, ଯେମିତିକି ଆମର ଏଇଟା ଅଛି 120 କିଲୋ ୱାଟ୍, ଆମର 30 କିଲୋ ୱାଟ୍।
120 କିଲୋ ୱାଟ୍।
ଏଠି ଆପଣ ଦେଖିପାରିବେ ଗୋଟେ ଛୋଟ ମଡୁଲ ଅଛି, ଯେଉଁଟା ହେଲା 30 କିଲୋ ୱାଟ୍ ମଡୁଲ। ଏଇଟା ଆପଣ 30 କିଲୋ ୱାଟ୍ ଆପଣ ଚାର୍ଜ କରିପାରିବେ। ଯେ 30 କିଲୋ ୱାଟ୍ ଅଧିକ ଚାହୁଁଛନ୍ତି, 60 କିଲୋ ୱାଟ୍ ଅଛି, 120 କିଲୋ ୱାଟ୍ ଅଛି, 240 କିଲୋ ୱାଟ୍ର ଆମ ପାଖରେ ସଲ୍ୟୁସନ୍ ଅଛି ଇଭି ଚାର୍ଜିଂ ଷ୍ଟେସନରେ।
ଆପଣଙ୍କର ଏଇ ଯେଉଁ ଇଏ ଅଛି, ଏଇଟା କ'ଣ କ'ଣ ସବୁ ଚାର୍ଜ ହେଇପାରିବ ଆ ଦେହରେ?
ଏଥିରେ ଆପଣଙ୍କର exclusively for the car charging. ଏଇଟା କାର୍ ପାଇଁ ଆମେ ରଖିଛୁ।
କାର୍ ଚାର୍ଜ, ଟୁ ହ୍ୱିଲର୍ ପାଇଁ ଆଣିନାହାନ୍ତି?
ଟୁ ହ୍ୱିଲର ପାଇଁ ଅଲଗା ମେସିନ୍ ଅଛି। ଏଥିରେ କାର୍, ବସ୍ କରିପାରିବେ। ଟୁ ହ୍ୱିଲର ପାଇଁ ଅଲଗା ମେସିନ୍ ରହୁଛି, ଗୋଟେ ଏସି ଚାର୍ଜିଂ ମଡୁଲ ରହୁଛି। ତ ଟୁ ହ୍ୱିଲର ପାଇଁ ଅଲଗା ମଡୁଲ, ଏଇଟା ଓନ୍ଲି ଫର୍ the car.
ଆପଣ କେତେ ଟାଇମ୍ ଭିତରେ ଚାର୍ଜ ହେଇଯିବ ଯଦି ଆମେ ଚାର୍ଜ କରିବା ଏଥିରେ? ଗୋଟେ ନର୍ମାଲ୍, ଗୋଟେ ଆଭରେଜ୍
ଦେଖନ୍ତୁ, ଯଦି ଆମେ ଗୋଟେ କଥା ହେବା କି ନର୍ମାଲ ଗୋଟେ ଆମେ ଯଦି ଟାଟା ପଞ୍ଚ ନେଉଛେ କି ଟାଟା ନେକ୍ସନ୍ ନେଉଛେ, ତାର ବ୍ୟାଟେରୀ ପ୍ୟାକେଜ୍ ୱାଇଜ୍ ଆପଣ ତାକୁ 30 ମିନିଟ୍ ଭିତରେ ଫୁଲ୍ ଚାର୍ଜ ଇଏ କରିଦେବ, ଠିକ୍ ଅଛି? 25ରୁ 30 ମିନିଟ୍ ଆପଣ କେତେ ଡିସଚାର୍ଜ ହେଇଛି ତା ଉପରେ, ରେଟ୍ ଉପରେ ଡିପେଣ୍ଡ କରୁଛି। ତ ସେଇଟାକୁ ସେ ଫୁଲ୍ ଚାର୍ଜ କରିଦେବ, ରାଇଟ୍?
ଏହାର କଷ୍ଟିଂ କ'ଣ କେମିତି ରହୁଛି?
ଦେଖନ୍ତୁ, ଏଇଟା ପବ୍ଲିକ୍ ଚାର୍ଜିଂ ଷ୍ଟେସନ୍। ଏଇଟାକୁ ଆମେ ସେଲ୍ ଏମିତି କରୁନୁ, ଆମେ ଏଇଟା ଇନଷ୍ଟଲ୍ କରୁଛୁ, ଠିକ୍ ଅଛି? ତ ୟାକୁ ଲାଇକ୍ ଆପଣ ପବ୍ଲିକ୍ ଏଇଟା ଘରେ କିଣିକି ବସେଇ ପାରିବାନି ଆପଣ। ଏଇଟା ଗୋଟେ ଯେମିତି ଆପଣ ପେଟ୍ରୋଲ ପମ୍ପ ହେଇଗଲା, ସେମିତି ଏଇଟା ଗୋଟେ ହବ୍ କ୍ରିଏଟ୍ କରାଯାଏ କମର୍ସିଆଲ ପର୍ପସ୍ ପାଇଁ।
ମାନେ ଏଇଟା କମର୍ସିଆଲି। ଆଜ୍ଞା, ୟାର ଯେତେବେଳେ ଇନଷ୍ଟଲେସନ୍ ଚାର୍ଜ କ'ଣ କେମିତି ରହିବ ୟାର?
ଦେଖନ୍ତୁ, ଇନଷ୍ଟଲେସନ୍ ଚାର୍ଜ ଯଦି କହିବେ ଆପଣ, ଇନଷ୍ଟଲେସନ୍ ଚାର୍ଜ ପାଇଁ ଆମକୁ କିଛିଟା ଏଲିମେଣ୍ଟସ୍ ଦରକାର। ଏମିତି ନାହିଁ ଯେ ଆମେ ରାଣ୍ଡମଲି ଇନଷ୍ଟଲେସନ୍ କହିପାରିବୁ। ଯେମିତିକି ଆପଣଙ୍କୁ ଲ୍ୟାଣ୍ଡ ପ୍ରୋକ୍ୟୁରମେଣ୍ଟ ହେଇଗଲା, ସେଠି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋକ୍ୟୁରମେଣ୍ଟ ହେଇଗଲା। ତ ଇଏ ସବୁ ନିଡ୍ସ ଆମକୁ ଡେ ଟୁ ଡେ ଲାଇଫ୍ରେ ଦରକାର। ଦେନ୍ ଆମେ ସେଠି ସର୍ଭେ କରିବା କି ସେ ଲ୍ୟାଣ୍ଡରେ କେତେ ଆପଣଙ୍କର ଇଭି ଅଛି। ତ ଇଏ ସବୁ ମାର୍କେଟ ସର୍ଭେ ପରେ ଆମେ location wise cost will be different and the market wise cost will be different.
ଯଦି ଯାହା ବି ଆପଣଙ୍କର କ୍ରାଇଟେରିଆ ରହୁଛି, ଠିକ୍ ଅଛି, ଜଣଙ୍କର ଯଦି ସେତିକି, ଜଣେ ଯଦି ସେତିକି କ୍ରାଇଟେରିଆକୁ ଫୁଲଫିଲ୍ କରିପାରିବେ, ତାହେଲେ ତାଙ୍କୁ କ'ଣ କେତେ ଚାର୍ଜେସ୍ ଲାଗିବ ଏଇ ଜିନିଷ, ମାନେ ଏଇ ଯେଉଁ ସେଟଅପ୍ଟା କମ୍ପ୍ଲିଟଲି
ଜି। ଇନଷ୍ଟଲେସନ୍ ପାଇଁ କହୁଛନ୍ତି କି ଚାର୍ଜିଂ ପାଇଁ କହୁଛନ୍ତି?
ଇନଷ୍ଟଲେସନ୍ ପାଇଁ?
ଯଦି ଇନଷ୍ଟଲେସନ୍ କରିବାକୁ ଚାହୁଁଛନ୍ତି, ଯଦି ଜଣଙ୍କ ପାଖରେ ଲ୍ୟାଣ୍ଡ ଅଛି, ତା ପାଖରେ ଇଲେକ୍ଟ୍ରିସିଟି ଅଛି, ତାହେଲେ ଆମ ପାଖରେ ଦୁଇଟା ମଡେଲ ଅଛି।
କମ୍ପ୍ଲିଟ୍ କଷ୍ଟ କେତେ ଆସିଯିବ? ଆଜ୍ଞା,
ଗୋଟେ ଫ୍ରାଞ୍ଚାଇଜ୍ ମଡେଲ ଅଛି, ଗୋଟେ ଆମ ନିଜସ୍ୱ ମଡେଲ ଅଛି। ଯଦି ଫ୍ରାଞ୍ଚାଇଜ୍ ମଡେଲରେ ଯିବେ, ତା ପାଇଁ ଆମେ ଟାରିଫ କିଛି ଅଲଗା ରଖିଛୁ, ଯେଉଁଟାକି ଆମେ ତାଙ୍କ ସହିତ ମ୍ୟୁଚୁଆଲ କନସର୍ନରେ କଥା ହେବୁ। ଯଦି ଆମେମାନେ ନିଜେ ଇନଷ୍ଟଲେସନ୍ କରୁଛୁ, ଆମେ ତାଙ୍କୁ ଗୋଟେ ରେଣ୍ଟ ହିସାବରେ, ତାଙ୍କ ଜାଗାର ରେଣ୍ଟ, ଯେମିତି ସିଏ ଗୋଟେ ଖାଲି ଲ୍ୟାଣ୍ଡ ଦେବେ, ଲ୍ୟାଣ୍ଡରୁ ବି ସେମାନେ କିଛି ଗୋଟେ ଦୈନିକ ଭାବରେ ଇନକମ୍ କରିପାରିବେ। ତ ଆମ ପାଖରେ ସେ ସଲ୍ୟୁସନ୍ ବି ଅଛି। ଦୁଇଟା ମଡେଲ ଅଛି। ଜଣେ ଚାହୁଁଛି ମୁଁ ନିଜସ୍ୱ ନେଇକି ଫ୍ରାଞ୍ଚାଇଜ୍ କରି ଗୋଟେ ବିଜନେସ୍ କରିବି, ଯେମିତି ଆଜିକା ଟାଇମ୍ରେ ଆପଣ ପେଟ୍ରୋଲ ପମ୍ପ, ତ ପେଟ୍ରୋଲ ପମ୍ପ ଭଳି ଆମ ପାଖରେ ଫ୍ରାଞ୍ଚାଇଜ୍ ମଡେଲ ବି ଅଛି। ଲୋକମାନେ ଚାହିଁଲେ ତାଙ୍କର ନିଜ ଲ୍ୟାଣ୍ଡ ଅଛି, କାହାର ପ୍ରପର୍ଟି ଅଛି ରୋଡ ସାଇଡ଼୍ରେ, ଯେମିତି NH ସାଇଡ଼୍ରେ ଅଛି, ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯେମିତି ଆପଣ ପେଟ୍ରୋଲରୁ ଯେମିତି ଆପଣ ଇନକମ୍ କରୁଛନ୍ତି ୟା ଡିଜେଲ ପେଟ୍ରୋଲ ପମ୍ପରୁ ଇନକମ୍ କରୁଛନ୍ତି, ତାଠୁ ଆହୁରି ଭଲ ଇନକମ୍ ଏଥିରେ ଆପଣ ଇଲେକ୍ଟ୍ରିସିଟିରେ କରିପାରିବେ, ଯେଉଁଟାକି ଆମର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ଯଦି ଆମେ ଜଣେ ଚାହିଁଲେ ଇଣ୍ଡଷ୍ଟ୍ରିକୁ ବଢ଼େଇ ପାରିବାନି। ଯଦି ପେଟ୍ରୋଲ ପମ୍ପ ନିଜେ ଚାହିଁବ ମୁଁ ଖାଲି ନିଜେ କରିବି, ତ ହେଇପାରିବନି।
ତ ଆମେ ସେଇଟାକୁ ସ୍କେଲିଂ କରିବାକୁ ପଡ଼ିବ। ତ ଏଥିରେ ସମସ୍ତଙ୍କର ହାତ ଦରକାର। ଯଦି ସମସ୍ତେ ଏଥିରେ ଆଗ୍ରହୀକି ଆସିବେ, ଫ୍ରାଞ୍ଚାଇଜ୍ ମଡେଲ ଯେମିତିକି ଆମେ ରିପ୍ଲେସ୍ କରିପାରିବା, ଯେମିତି ପେଟ୍ରୋଲ ରିପ୍ଲେସ୍ ହେଉଛି CNG ସହିତ, ସେମିତି ଏଇଟା ଗୋଟେ ରିପ୍ଲେସ୍ ହେଇପାରିବ ଇଲେକ୍ଟ୍ରିସିଟି ସହିତ। ୟା ସହିତ ଆପଣ କ'ଣ କରିପାରିବେ ନା ଆପଣଙ୍କ ସାଇଡ଼୍ ଇନକମ୍ ବି ହେଇପାରିବ, ଆପଣ ଗୋଟେ ଦୈନିକ ରୋଜଗାର ଏଥିରୁ ପାଇପାରିବେ। ଆପଣ କମ୍ ପୁଞ୍ଜିରେ, ଯେମିତିକି ଆପଣ ଧରନ୍ତୁ ଆପଣ ଗୋଟେ ଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ ଟୁ ମିନିମମ୍ ଗୋଟେ ଖର୍ଚ୍ଚ ହେବ 25 ଲକ୍ଷରୁ 30 ଲକ୍ଷ, ବେସ୍ଡ ଅନ୍ the ଆପଣଙ୍କର ଚାର୍ଜିଂ। ଏଥିରେ ଆପଣ ଚାର୍ଜ କେତେ ଆସୁଛି ଭେହିକିଲ୍ ଚାର୍ଜ କରିବା ପାଇଁ, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଇନକମ୍।
ଆଚ୍ଛା, ଯଦି ଗୋଟେ ଗାଡ଼ି ଯେମିତି ଗୋଟେ ନର୍ମାଲ ଇଭି ହେଲା, ସେ ଫୁଲ୍ ଚାର୍ଜ କରାଉଛନ୍ତି, ତ ତାର କ'ଣ କେତେ କଷ୍ଟିଂ ଆସିବ ଆପଣ? ହଁ, କଷ୍ଟିଂ କ'ଣ କେମିତି ଆସିବ?
ଦେଖନ୍ତୁ, ଯଦି ଗୋଟେ ଗାଡ଼ି ଫୁଲ୍ ଚାର୍ଜ ହେଉଛି ଆମର, ତ ଆମେ ପର୍ କିଲୋ ହିସାବରେ ଆମର ଲୋକେସନ୍ ୱାଇଜ୍ ଟାରିଫ୍ ଚେଞ୍ଜ ହେଉଛି। ଯେମିତିକି ଆପଣଙ୍କର 15 ଟଙ୍କାରୁ ନେଇକି 18 ଟଙ୍କା ଅଛି ଆଜ୍ ପର୍ ଦ ଓଡ଼ିଶା ମାର୍କେଟ। ଆମେ ସେଇ ଟାରିଫ୍ ରଖିଛୁ ଯେମିତିକି ଓଡ଼ିଶାର ଲୋକଙ୍କ ପାଇଁ ବେନିଫିସିଆଲ୍ ରହିବ। ତ ସେମ୍ ଜିନିଷ ବହୁତ କମ୍ ଆମେ ଟାରିଫ୍ ସେଟ୍ କରିଛୁ ଏବେ ଷ୍ଟାର୍ଟିଂରୁ। ତ ସେଇଟା ଓଡ଼ିଶା ମାର୍କେଟ ପାଇଁ, କାରଣ ଓଡ଼ିଶାର ଅଲଗା ଭେଣ୍ଡର ବି ଆପଣ ଜାଣିଥିବେ, ସେମାନେ ତାଙ୍କ ଟାରିଫ୍ ଆମ ଟାରିଫ୍ ବହୁତ କମ୍ ଆମେ ରଖିଛୁ।
ମିନିମମ୍ ଇନଭେଷ୍ଟମେଣ୍ଟ କ'ଣ କେତେ ରହିବ ଆ ଦେହରେ?
ଫ୍ରାଞ୍ଚାଇଜ୍ କଷ୍ଟ ଆପଣଙ୍କୁ 5 ଲକ୍ଷ ଆସିଯିବ।
5 ଲକ୍ଷ। ଆଚ୍ଛା, ଏହାର ବିଲିଂ ପ୍ରୋସିଜର କେମିତି କ'ଣ ରହୁଛି? ମାନେ ସପୋଜ ଧର ଜଣେ ଆସିକି ଚାର୍ଜ କଲେ, ଠିକ୍ ଅଛି, ତ କେମିତି ମାନେ ପେମେଣ୍ଟ ତାଙ୍କର କ'ଣ କେମିତି ରହୁଛି ସିଷ୍ଟମ୍?
ଦେଖନ୍ତୁ, ଆମ ପାଖରେ ଗୋଟେ ଆପ୍ଲିକେସନ୍ ଅଛି, ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆପଣ ଆସିବେ, ସେଥିରେ ପ୍ଲାଟଫର୍ମରେ ଆମର ଚାର୍ଜର ଅଲରେଡ଼ି ଲିଷ୍ଟେଡ଼ ଅଛି। ସେଠି ଆପଣ ଚାର୍ଜର ସିଲେକ୍ଟ କରିବେ। ୟାର ଯେମିତି ଏଇ ଚାର୍ଜର ସିଷ୍ଟମରେ ଆପଣ ଦେଖିପାରିବେ, ଏଥିରେ ଗନ୍ ଟୁ ଅଛି, ଏଥିରେ ଦୁଇଟା ଗନ୍ ସିଷ୍ଟମ୍ ଅଛି। ତ ଯେଉଁ ଗନ୍ରେ ଆପଣ ଚାର୍ଜ କରୁଛନ୍ତି, ସେ ଗନ୍କୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ସେ ଅଟୋମେଟିକ୍ ଆମର ସିଷ୍ଟମ୍ ଯିଏ ସେ ନେଇଯିବ କି ଗାଡ଼ିରେ କେତେ ପରସେଣ୍ଟ ଚାର୍ଜ ଅଛି ଆପଣଙ୍କ ଭେହିକିଲ୍ ଆଉ କେତେ ପରସେଣ୍ଟ ନିଡ଼୍ ଅଛି। ତ ସେ ସିଷ୍ଟମକୁ ଦେଖିକି ସେ ତାର ଚାର୍ଜିଂ ଷ୍ଟାର୍ଟ କରିବ। ଆପଣ ସେଇଟାକୁ ରିମୋଟଲି ମୋବାଇଲରେ ଅପରେଟ୍ କରିପାରିବେ। ଆପଣଙ୍କର ସେ ଅଟୋମେଟିକ୍ ଆପଣ ୱାଲେଟ୍ରୁ ବାଲାନ୍ସ ଡିଡକ୍ଟ ହେଇଯିବ। ଯେତେବେଳେ ଫୁଲ୍ ଚାର୍ଜ ହେଇଯିବ, ଅଟୋମେଟିକ୍ ଆପଣ ଚାର୍ଜିଂ ଷ୍ଟପ୍ ହେଇଯିବ। ଆପଣ ଇନ୍ ବିଟୱିନ୍ ବି ଚାର୍ଜିଂକୁ ଫୋର୍ସଫୁଲି ଷ୍ଟପ୍ ବି କରିପାରିବେ ଏମର୍ଜେନ୍ସିରେ।
ଏଇଟା ଆପଣଙ୍କ ସବୁ କାର୍ ପାଇଁ ଏଇ ଯେଉଁ ଗନ୍ଟା ଅଛି, ସେଇଟା ଷ୍ଟାଣ୍ଡାର୍ଡାଇଜ ସବୁ ମାନେ ଷ୍ଟାଣ୍ଡାର୍ଡାଇଜ ହିସାବରେ?
ଏକ୍ଜାକ୍ଟଲି। ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି, ଏଇଟା ସବୁ କାର୍ ପାଇଁ, ଯେତିକ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମାର୍କେଟରେ କାର୍ ଲଞ୍ଚ ଅଛି, ସବୁ କାର୍ରେ ଗୋଟିଏ ସିଷ୍ଟମ୍ ରହୁଛି, ଯେଉଁଟାକି ହେଲା CCS 2। ଆମେ ଯେମିତି ଲେଖିଛୁ, CCS 2 ଟାଇପ୍ର ଗନ୍ ଆସୁଛି। ତ ଏଭ୍ରି କାର୍ ଇଣ୍ଡଷ୍ଟ୍ରି ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେ ଏଇ ସେଗମେଣ୍ଟରେ ହିଁ କରୁଛନ୍ତି, ଏ ପ୍ଲଗ୍ ଟାଇପ୍ରେ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
ଆପଣଙ୍କ ଅଫିସ୍ କେଉଁଠି ରହୁଛି?
ଆମର ଅଫିସ୍ ଅଛି ପାତ୍ରପଡ଼ାରେ, ଭୁବନେଶ୍ୱରରେ ଆମର ଅଫିସ୍ ଅଛି।
ଆପଣ ଭିଉଅର୍ସ ବା ଆପଣଙ୍କ ବାୟର୍ସ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଭିଉଅର୍ସ ବାୟର୍ସ ମୁଁ ଏହା ମେସେଜ ଦେବାକୁ ଚାହୁଁଛି, ଆମର ଇଭି ଇଣ୍ଡଷ୍ଟ୍ରି ବହୁତ ରାପିଡ଼ଲି ଗ୍ରୋଇଂ କରୁଛି। ତ ଆପଣମାନେ ବି ଇଭିକୁ ଆଡପ୍ଟ କରନ୍ତୁ। ଆମର ଇଭି ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ଏଥିରେ ଫୁଏଲ୍ କନଜମ୍ପସନ୍ ବି ଲେସ୍ ପଡ଼ିବ, ସେଥିରେ ଆପଣ ଆମେ ଏନଭାରମେଣ୍ଟାଲକୁ ସେଭ୍ ବି କରିପାରିବା ଆଉ ଆମର ଆଗାମୀ ପିଢ଼ିକୁ ବି ସୁରକ୍ଷିତ ରଖିପାରିବା। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାତ ପାଢ଼ୀ। ଡାୟୋଡ ଇଭି ଆମର ବ୍ରାଣ୍ଡ, ଇଣ୍ଟିନ୍ସି ଏନର୍ଜି ଆଣ୍ଡ ମୋବିଲିଟି ଆମର କମ୍ପାନୀ ନେମ୍। ଇଏ କମ୍ପାନୀ ନିୟର ଆବାଉଟ୍ ୱାନ୍ ଇୟର୍ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ୱାନ୍ ଇୟର୍ ଭିତରେ ଆମେ ସାତଟା ଚାର୍ଜିଂ ଷ୍ଟେସନ୍ ଆମେ ଭୁବନେଶ୍ୱରରେ ସେଟଅପ୍ କରି ସାରିଲୁଣି। ଆଗକୁ ଆମର ଟାର୍ଗେଟ୍ ଅଛି ଓଡ଼ିଶାରେ 100+ ଚାର୍ଜିଂ ଷ୍ଟେସନ୍ ଷ୍ଟାର୍ଟ ସେଟଅପ୍ କରିବା ପାଇଁ। ଏଇ ଫାଇନାନ୍ସିଆଲ ଇୟର୍ରେ, 26-27 ଫାଇନାନ୍ସିଆଲ ଇୟର୍ରେ ଆମେ ଏବେ 50 ଚାର୍ଜିଂ ଷ୍ଟେସନ୍ ଏବେ ଟାର୍ଗେଟ୍ ନେଇଛୁ।
ଆପଣଙ୍କ ମୋଟୋ କ'ଣ ରହୁଛି?
ମୋଟୋ ଅଛି, ଆମେ ଓଡ଼ିଶା ଇଭି ମାର୍କେଟ ଗ୍ରୋ କରୁନି ଆମର only for EV charging infrastructure। ଆଉ ଇଭି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବହୁତ ଗ୍ୟାପ୍ ଅଛି ଏଠି, ଯେଉଁଟାକି ଆମର ଗୋଟେ ଚାର୍ଜରରେ ଏବେ ଯେଉଁଟା ଆମର ଓଡ଼ିଶାରେ ଯେଉଁ କାର୍ ଅଛି, 600+ ଏମିତି କିଛି କାର୍ ଅଛି, ଇଭି ଅଛି, ଯେଉଁଟାକି ଗ୍ରାଜୁଆଲି ଏଭ୍ରି ମନ୍ଥ ବଢ଼ୁଛି। ୟାର ରିକ୍ୱାରମେଣ୍ଟକୁ ଦେଖିକି ଆମେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର କରିଛୁ ଏବେ। ଆଉ ଏଇଟା ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ କରିଛୁ, ଆଜ୍ ଏ ଓଡ଼ିଶା ଷ୍ଟାର୍ଟଅପ୍ ହିସାବରେ ଆମେ ଫାର୍ଷ୍ଟ ଟାଇମ୍ କରିଛୁ। ଇଏ ଆଗକୁ ଆମେ ଟାର୍ଗେଟ୍ ଅଛି, ଏଇ ବର୍ଷ ଆମେ 51 charging, 50 ଚାର୍ଜିଂ ଷ୍ଟେସନ୍ ଆମେ ସେଟଅପ୍ କରିବୁ।
Thank you.